ତ ଫାଇନାଲି ଆମେ ଆସିକି ପହଞ୍ଚିଛେ ରେମୁଣା ମହୋତ୍ସବ। ରେମୁଣା ମହୋତ୍ସବ ଆଜି ହେଉଛି ଦ୍ୱିତୀୟ ଦିନ। ଆଉ ଏ ରହିଲା ହେଉଛି ମୋ ସାଙ୍ଗ ଭରତ। ତ ଆଜି ଆମେ ରେମୁଣା ମହୋତ୍ସବରେ କେମିତି କ'ଣ ଆକ୍ଟିଭିଟି କରୁଛୁ ଆଉ ଆଜି କ'ଣ କ'ଣ ଖାଉଛେ, ଆପଣମାନଙ୍କ ସହ ସେୟାର କରୁଛୁ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଆପଣମାନେ ଯେଉଁମାନେ ରେମୁଣା ମହୋତ୍ସବ ଆସିନାହାନ୍ତି, ନିହାତି ଭାବରେ ଆସନ୍ତୁ। ଆଉ ବାକି ରହିଲା 7 ଦିନ ରେମୁଣା ମହୋତ୍ସବ। ଡେରି କରନ୍ତୁନି, ଚାଲନ୍ତୁ ଭିତରକୁ। ତ ସାମ୍ନାରେ ଦେଖିଲେ ଭାଇଙ୍କ ପାଖରେ ରହୁଛୁ ମାନେ ବରକୋଳି ସାଇଜର କୋଳି ବିକ୍ରି ହଉଛି, କିନ୍ତୁ ବରକୋଳି ଏଟା ନୁହେଁ, ଆମର ଡାଉଟ ଥିଲା, ଏଟା ହଉଛି ଗୟା କୋଳି। ଆଉ ସେଉ ଭଳିଆ ତା ଟେଷ୍ଟ ଅଛି। ଆଉ ବର୍ତ୍ତମାନ ଭିତରକୁ ଯିବା, ଆଉ କଣ ଖାଇବା ଅଛି ଦେଖେଇବା। ଆଜି ହଉଛି ମହୋତ୍ସବର ଦ୍ୱିତୀୟ ଦିନ ଥିଲା। ତ ଦ୍ୱିତୀୟ ଦିନର ଫୁଡ ଚ୍ୟାଲେଞ୍ଜରେ ପ୍ରଥମେ ଆମେ ହଉଛୁ ଜିମ୍ ଯେହେତୁ ଯାଇଥିଲେ, ଗଜାବୁଟ ଆମେ ଷ୍ଟାର୍ଟ କରିଦେଲେ ଖାଇବା। ତାପରେ ଯିବା ନେକ୍ସଟ ଚିକେନ ଫିକେନ କଣ ଆଇଟମ ଅଛି ଦେଖିବା।
अरे भिकमंगिया, क्या देख रहा है?
ତ ଦେନ୍ ଏବେ ଆମେ ବାହାରି ଆସିଲୁ ନନଭେଜ୍ ଖାଇବା ସନ୍ଧାନରେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଅଣ୍ଡା ଚପ୍ ପାଖରେ। ରହିଲା ସାମ୍ନାରେ ମଟର ଘୁଗୁନି। ଆମେ ବର୍ତ୍ତମାନ ନେଇଯାଇଛୁ ହଉଛି ଅଣ୍ଡା ଚପ୍। ଚପ୍ ନେଇଯାଇଛି ବର୍ତ୍ତମାନ। ସେକେଣ୍ଡ ମେନୁ ଅଣ୍ଡା ଚପ୍ ଅଛି। ଭୋକ ବି ବହୁତ ଜୋରେ ଲାଗିଲାଣି ଅଣ୍ଡା ଦେଖିକି। କହିଲୁ ଆଇଁଷ ଠିକ ସେ ଖାଇନି, ଦୁଇ ପିସ୍ ମାଛ ଖାଇଥିଲି, ଅଣ୍ଡା ଚପ୍ ବର୍ତ୍ତମାନ। ଏବେ ଆମେ ନେଇଯାଇଛେ ହଉଛୁ ମୁଢି ଚିକେନ, ମୁଢି ମାଂସ ଯୋଉଟା କି ତା ଟେଷ୍ଟ ଆମେ କରିବା। ବର୍ତ୍ତମାନ ହଉଛୁ ମୁଢି ଚିକେନ ହଉଛୁ ଆମର ଚାରି ପାଞ୍ଚ ପିସ୍ ରହିଛି, ହଉଛୁ 80 ଟଙ୍କା ମାତ୍ର ହଉଛି ଗୋଟେ ପ୍ଲେଟ୍। ଆମେ ଦୁଇଟା ନେଇଛୁ। ଚାଲନ୍ତୁ ଟେଷ୍ଟ କରିବା କେମିତି କଣ ଲାଗୁଛି। ତ ଫାଇନାଲି ଆଜି ଆମର ଫୁଡ ଚ୍ୟାଲେଞ୍ଜ ଆଉ ହଉଛୁ ଆଜିକାର ସେକେଣ୍ଡ ବ୍ଲଗ କମ୍ପ୍ଲିଟ୍ ହେଇଗଲା। ଆଉ ରହୁଛି, ଦେଖା ହବ ପୁଣି ଆଉ ଗୋଟେ ବ୍ଲଗରେ।